ଆସୁଛି ରାଜ୍ୟରେ ଆଉ ଏକ ରାଜନୈତିକ ଦଳ। କାଲିଠୁ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ଓଡ଼ିଶା ଜନତା କଂଗ୍ରେସ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶରେ ଆୟୋଜନ। ଦଳରେ ରାଜ୍ୟର ଜେନ୍ଜିମାନେ ସାମିଲ ହେବା ନେଇ ଦେଲେ ସଂକେତ। କୁଆଡ଼େ ଗଲେ ଲେଡି ଶାଢ଼ୀ ଲୁଟେରା ଗ୍ୟାଙ୍ଗ? ଅନୁଗୁଳ ପରେ ଏବେ ଟାର୍ଗେଟରେ ଆଉ କେଉଁ ସହର? ଅନୁଗୁଳ ବୟନିକା ସୋରୁମରୁ କଳାକନା ବୁଲାଇବା ପରେ ଖୋଜିବାକୁ ଏବେ ଚାଲିଛି ତନାଘନା। ଧର୍ମ ବଦଳାଇଥିବାରୁ ଉଠିପାରୁନି ମୃତଦେହ। ଗତକାଲିଠୁ ଘରେ ସତ୍କାର ହେବା ଅପେକ୍ଷାରେ ରହିଛି ମରଶରୀର। ନବରଙ୍ଗପୁର ରାଇଘର ଥାନା ଡୁମୁରିମୁଣ୍ଡା ଗାଁରେ ଘଟଣା। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି। ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଏବଂ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ 6 ଘଣ୍ଟାରୁ ହ୍ରାସ କରି ପ୍ରାୟ 2.5 ଘଣ୍ଟା କରିବ କରିଡର। ମଣିଷ ପଶୁ ସଂଘର୍ଷକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବା ଲକ୍ଷ୍ୟରେ କରିଡରରେ ଡିଜାଇନ। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। 5 ଦିନ ଧରି ଗ୍ରୀଷ୍ମ ପ୍ରକୋପ ଜାରି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ଅନୁମାନ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାକୁ କଲବଲ କରିବା ଆଶଙ୍କା। ଆଜି ମହାବିଷୁବ ଏବଂ ପଣା ସଂକ୍ରାନ୍ତି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କ ପୀଠରେ ପାଳିତ ହେଉଛି ଝାମୁଯାତ୍ରା। ଆସ୍କାରେ 1 କୋଟି ରୁଦ୍ରାକ୍ଷରେ ସ୍ଥାପନ ହେଲା ହନୁମାନ ବିଗ୍ରହ। ଶ୍ରୀକ୍ଷେତ୍ରରେ ସାହି ଆଖଡ଼ାମାନଙ୍କରେ କୁସ୍ତିବିତ୍ମାନଙ୍କ କଳା କୌଶଳ ପ୍ରଦର୍ଶନ।